ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଆରମ୍ଭ କରିବା ବିଷ୍ଣୁପୁରର ରାଜଦୋଳ ମେଳନରୁ ଆଜିର ଖବର।
କପିଳ ସଂହିତାରେ ଲେଖା ଅଛି, ଦୋଳେଞ୍ଚ ଦୋଳ ଗୋବିନ୍ଦମ ଚାପେଞ୍ଚ ମଧୁସୂଦନମ ରଥେଞ୍ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଯେତେ ଅସୁବିଧା ହେଲେ ମଧ୍ୟ ପ୍ରତିଦିନ ପ୍ରତିବର୍ଷ ମୁଁ ଆସେ ଟିକେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା ପାଇଁ। ଅବଶ୍ୟ ଦୋଳଗୋବିନ୍ଦ ଠାକୁର ଆମ ଘର ପାଖକୁ ଯାଆନ୍ତି, ତଥାପି ମୁଁ ଦୋଳକୁ ଆସେ।
ରାଜା ପୁରୁଷୋତ୍ତମ ଦେବଙ୍କ ସମୟରୁ ବିଭିନ୍ନ ସ୍ଥାନରେ ଠାକୁରବାଡ଼ି ପ୍ରତିଷ୍ଠା କରାଯାଇ ଦୋଳ ମେଳନ କରାଯାଇଥିଲା। ସେହିଦିନଠାରୁ ରାଜମେଳନର ସୃଷ୍ଟି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁରର ଏହି ରାଜମେଳନଟି ପୂର୍ବରୁ କୁଡ଼େଇରେ ରାଜମେଳନ ଆରମ୍ଭ ହୋଇଥିଲା। ତେବେ 1466 ମସିହାରେ ଅଭଣା ବିଷ୍ଣୁପୁରରେ କୁଞ୍ଜବିହାରୀ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ପରେ ଅଭଣାରେ ଏହି ରାଜମେଳନ ଆରମ୍ଭ ହୋଇଥିଲା। ଏଠାରେ କିଛି ବର୍ଷ ହେବା ପରେ ବିବାଦ ଦେଖାଯାଇଥିଲା। ଏହି ବିବାଦ କାରଣରୁ ଅଭଣା ରାଜମେଳନ ଦୁଇ ଫାଳ ହୋଇଥିଲା, ଯାହାଫଳରେ କି 1959 ମସିହାରେ ବିଷ୍ଣୁପୁରରେ ଆରମ୍ଭ ହୋଇଥିଲା। ଗୋପୀନାଥ ସାମରେଇଙ୍କ ରାଜମେଳନ ଦୀର୍ଘ 65 ବର୍ଷ ଧରି ଆଡ଼ମ୍ବର ସହିତ ପାଳନ ହୋଇ ଆସୁଅଛି। ବିଷ୍ଣୁପୁରରେ ଦୋଳ ସମୟରେ ପ୍ରତ୍ୟେକଙ୍କ ପରିବାରରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଥାନ୍ତି। ଯିଏ ଯେଉଁଠାରେ ଚାକିରି କରିଥାନ୍ତି ବା ବାହାରେ ପଢ଼ନ୍ତି, ସେମାନେ ବର୍ଷର ଏହି ଦୋଳ ସମୟରେ ନିଶ୍ଚିତ ଗ୍ରାମକୁ ଆସିଥାନ୍ତି। ବିଷ୍ଣୁପୁର ଗ୍ରାମରେ ଏହି ଦୋଳ ରାଜମେଳନ ଏକ ଅଞ୍ଚଳର ଗଣପର୍ବରେ ପରିଣତ ହୋଇଛି। ତାହା 5 ଦିନ ଧରି ପାଳନ କରାଯାଇଥାଏ। 5 ଦିନ ଗାଁ ଦାଣ୍ଡ ଗହଳି ଲାଗିଥାଏ। ଦୋଳ ପାଇଁ ଯାତ୍ରାପାଟି ପଡ଼ିଥାଏ। ପ୍ରତ୍ୟେକଙ୍କ ପରିବାରର ସଦସ୍ୟମାନେ ଟିକେଟ କାଟି ଯାତ୍ରା ଦେଖନ୍ତି। ଦୋଳ ପାଇଁ ବିଷ୍ଣୁପୁର ଗ୍ରାମ ଚଳଚଞ୍ଚଳ ହୋଇଉଠେ। ଏହି ରାଜମେଳନକୁ 18ଟି ବିମାନରେ ଠାକୁର ବିଭିନ୍ନ ସ୍ଥାନରୁ ଆସନ୍ତି। ଠାକୁରମାନଙ୍କୁ ଗ୍ରାମରେ ଚାଚେରୀ କରି ଶୋଭାଯାତ୍ରାରେ ଦୋଳ ପଡ଼ିଆରେ ପହଞ୍ଚିଲା ବେଳକୁ ରାତି ପାହି ଯାଇଥାଏ। ସବୁଠାରୁ ବଡ଼ କଥା, ବିଷ୍ଣୁପୁର ସାମରେଇଙ୍କ ଗୋପୀନାଥଙ୍କ ବିମାନକୁ ଗ୍ରାମର ମହିଳାମାନେ କାନ୍ଧେଇ ଶୋଭାଯାତ୍ରାରେ ଦୋଳ ପଡ଼ିଆକୁ ଆଣିଥାନ୍ତି। ଶୋଭାଯାତ୍ରାରେ ବାଜା ବଜାଇ, କୀର୍ତ୍ତନ କରି ଡିଜେରେ ଯୁବଗୋଷ୍ଠୀ ମତୁଆଲା ହୋଇ ରାତି ସାରା ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ସକାଳେ ସକାଳେ ମେଳନ ପଡ଼ିଆରେ ଠାକୁରମାନେ ପହଞ୍ଚନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ରାତି ଉଜାଗର ହୋଇ ଶୋଭାଯାତ୍ରା ଦେଖିଥାନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ରେ ପଙ୍କଜ ନେଇକି ପଳାଏନି ଟିକେ।
ନମସ୍କାର, ମୁଁ କୃତାଞ୍ଜଳି ଆଚାର୍ଯ୍ୟ, ଏ ବିଷ୍ଣୁପୁର ଗାଁର ବୋହୂ। ମୋର ଆସିବା ଏ ଗାଁକୁ 28 ବର୍ଷ ହେଲାଣି। ଆମେ ଦେଖି ଆସୁଛୁ, ଏ ଗାଁର ବଡ଼ ପର୍ବ ହେଲା ଦୋଳ। ଯୁଆଡ଼େ ଯେତେ ବନ୍ଧୁବାନ୍ଧବ ବି ଥାଆନ୍ତୁ, ଯେତେ ବଡ଼ ବଡ଼ ଚାକିରି ବି କରିଥାନ୍ତୁ, ଦୋଳରେ ସମସ୍ତେ ଘରେ ଆସିକି ଏକାଠି ହୁଅନ୍ତୁ ଆଉ ସମସ୍ତେ ଏଇ ଯାତ୍ରାଟାକୁ ବହୁତ ଖୁସିରେ ଉପଭୋଗ କରନ୍ତି। ଆଉ 5 ଦିନ କାର୍ଯ୍ୟକ୍ରମ ହୁଏ ଆମର, ବଡ଼ ବଡ଼ ପାର୍ଟି ଯାତ୍ରା ପଡ଼ନ୍ତି। ଏଇ ଯାତ୍ରା ଦେଖିବା ପାଇଁ ବର୍ଷରେ ଥରେ ଲୋକମାନେ ଚାହିଁଥାନ୍ତି, ଦୋଳରେ ଆମେ ଯିବୁ, ଯାତ୍ରା ଦେଖିବୁ। ତେଣୁ ଏଇ ଦୋଳଟା ହେଲା ଆମର ବିଷ୍ଣୁପୁର ଗାଁର ସବୁଠାରୁ ଫେମସ୍। ତେଣୁ ଅଛି ଆମେ ଏଇ ଦୋଳକୁ ଚାହିଁଥାଉ ବର୍ଷରେ କେବେ ଆସିବ ଦୋଳ। ରାଧାକୃଷ୍ଣଙ୍କର ଏଇ ବିଷ୍ଣୁପୁର ଗାଁ ପାଇଁ ରାଧା ଗୋପୀନାଥଙ୍କର ଯିଏ ଯୁଆଡ଼ୁ ଆସିଥାନ୍ତୁ, ଯେତେ ମାନସିକ ଥିବ ରାଧା ଗୋପୀନାଥଙ୍କୁ ମାନସିକ କରିଥାନ୍ତି ବି। ବିଷ୍ଣୁପୁରରେ ସବୁଠାରୁ ବଡ଼ ବଡ଼ ଲୋକ, ବଡ଼ ବଡ଼ ବି ଚାକିରି, ସବୁକିଛି ବିଷ୍ଣୁପୁର।
ଭୋଳାନାଥ ତ୍ରିପାଠୀ। କାହିଁକି ଆମେ ଆଜି ଦୋଳ ମଣ୍ଡପକୁ ଆସିଛୁ? କପିଳ ସଂହିତାରେ ଲେଖା ଅଛି, ଦୋଳେଞ୍ଚ ଦୋଳ ଗୋବିନ୍ଦମ ଚାପେଞ୍ଚ ମଧୁସୂଦନମ ରଥେଞ୍ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଯେତେ ଅସୁବିଧା ହେଲେ ମଧ୍ୟ ପ୍ରତିଦିନ ପ୍ରତିବର୍ଷ ମୁଁ ଆସେ ଟିକେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା ପାଇଁ। ଅବଶ୍ୟ ଦୋଳଗୋବିନ୍ଦ ଠାକୁର ଆମ ଘର ପାଖକୁ ଯାଆନ୍ତି, ତଥାପି ମୁଁ ଦୋଳକୁ ଆସେ।
ଏଟା କେତେ ବର୍ଷ ଧରି?
ସ୍ୱର ତ୍ରିପାଠୀ। ଇଏ ଦୋଳଟ 1959 ମସିହାରୁ ଆରମ୍ଭ ହୋଇଥିଲା। ପ୍ରଥମେ ଏଇଟା ହେଉଛି ରାଜମିଳନ। ଗୋଟେ ଅଭଣାରୁ ଠାକୁରଙ୍କର କ'ଣ ଟିକେ ତାଙ୍କର ଅଧିକାରୀଙ୍କର ଗୋଳମାଳ ହେଲା, ସେମାନେ ଆସିକି କଲେ। କିନ୍ତୁ ପ୍ରଥମ 5 ବର୍ଷ ସାଧାରଣ ଭାବରେ ହେଉଥିଲା, କିନ୍ତୁ ତା ପରବର୍ଷ ଠାରୁ ଯେ ରୀତିମତ ଅତି ଜାକଜମକରେ ଏ ଦୋଳଟା ହେଇ ଆସିଛି। ଏବେ ମାନେ 5 ବର୍ଷ ପରେ ଠିକ୍ ଜାକଜମକରେ ହେଇ ଆସୁଛି। ଆଉ ସବୁଠାରୁ ବଡ଼ ଜିନିଷ ଯେ ଏଠି ଦୋଳଟା ହେଲା ଠାରୁ ପ୍ରଥମେ ସେ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଥିଲା, କିନ୍ତୁ ସେଇଟା ହେଲା ପରେ ସେଠି ପ୍ରଥମେ ME school ହେଇଛି, ହାଇସ୍କୁଲ ହେଲା, ତାପରେ ଡାକ୍ତରଖାନା ହେଲା, ତାପରେ ଜାଗା ଅଭାବ ପଡ଼ିବାରୁ ଆମେ ଏଠୁ ଉଠି ଆସିଛୁ। ଏଇଟା 59 ମସିହାରୁ ଆମର ଆରମ୍ଭ ହୋଇଥିଲା। ଏଇ 4-5 ବର୍ଷ ପରେ ଆମେ ବି ଗୋଟେ ଗୋଲ୍ଡେନ୍ ଜୁବୁଲି ତାର ତିଆରି କରିଥିଲୁ, ତାର ସବୁ ଛପାଇଥିଲୁ ପତ୍ରିକା ଏବଂ ଏ ଦୋଳ ସମ୍ପର୍କରେ ବିସ୍ତୃତ ଭାବରେ ବିଭିନ୍ନ ଲେଖାଙ୍କର ଲେଖକ ଥିଲା। କାର୍ଯ୍ୟକ୍ରମ ଏଠି 5 ଦିନ ହୁଏ। ପ୍ରଥମ ଦିନ କେବଳ ରଙ୍ଗ ଖେଳି ଯେ ଦିନ, ସେଦିନ ରାତିରେ ଠାକୁର ଆସନ୍ତି। ତାକୁ ଅତି ଜାକଜମକରେ ଆମ ଗାଁ ଆରମ୍ଭରୁ, ତାହେଲେ ପୂର୍ବ ପଟେ ଯେଉଁ ଅଛି ତଳସାହି, ସେଇଠୁ ଆରମ୍ଭରୁ ଅତି ଜାକଜମକରେ ରାତି ପାହିଯାଏ ଠାକୁର ଆସି ପହଞ୍ଚେ। ସେଠି 10ଟା ଖଣ୍ଡ ବେଳେ ବାହାରନ୍ତି, ରାତି 10ଟା, ଆଉ ଏଠି ଆସି ପହଞ୍ଚେ ରାତି ପାହିଯାଏ। ତାପରେ ମଣ୍ଡପରେ ବସନ୍ତି। ତାପର ସେଇଦିନ ତା ପରଦିନ, ତାମାନେ ରଙ୍ଗ ଖେଳି ପରଦିନ ଆମର ଏଠି ସବୁ ବର୍ଷ 3 ରାତି 4 ରାତି ଏମିତିଆ ସବୁ ଯାତ୍ରା ହୁଏ। ଏଠିକି ଆସନ୍ତି ଆମର 19ଟା ବିମାନ। ଚଳିତ ବର୍ଷ ଟିକେ ଅସୁବିଧା, ଠାକୁର ଠିକ୍ ଆସିଛନ୍ତି, କିନ୍ତୁ ଯାତ୍ରା ପାଇଁ ଆମେ ଟିକେ ଅସୁବିଧାରେ ପଡ଼ିଗଲୁ। ଗୋଟେ ପାର୍ଟିକି ଆଡ଼ଭାନ୍ସ ନେଇଥିଲା, କିନ୍ତୁ ଆସିପାରିଲା ନାହିଁ। ତେଣୁ ଗୋଟେ ପଛର ଗୋଟେ ପାର୍ଟି ଆଣିକି କରୁଛୁ।
ମୋ ନାଁ କଳ୍ପନା ଆଚାର୍ଯ୍ୟ, ଆମ ଘର ବିଷ୍ଣୁପୁର। ଆମର ଏଇଠି ଯେଉଁ ରାଜମେଳନ ହେଉଛି, ଏଇଟା ବହୁତ ବର୍ଷ ହେଲାଣି ଏଠି ଚାଲିଛି। ଆଉ ବହୁତ ଯାତ୍ରା ବି ଆମର ଏଠି 3 ଦିନ 5 ଦିନ ଯାତ୍ରା ହୁଏ। ଆଉ 15ଟା ବିମାନ ଆସୁଛନ୍ତି ଏଠିକି। ବହୁତ ଇଏରେ ଜାକଜମକରେ ଆମର ଏଠି ହୋଲିଟା ଆମେ ପାଳନ କରୁଛୁ। 5 ଦିନ ହୁଏ ଯାତ୍ରା। ମେଳଣ ହେଉଛି ଆଜିଠୁ ଆରମ୍ଭ ହେଲାଣି, କାଲିଠୁ ଆରମ୍ଭ ହେଲାଣି ପୂର୍ଣ୍ଣମୀ ଆଉ ରଙ୍ଗ ଖେଳ। ତାପରେ କାଲି ରାତିରୁ ଆମର ପ୍ରସେସନ୍ ହେଇକି ଠାକୁର ଆସିକି ମେଳଣ ଇଏରେ ପଡ଼ିଆରେ ରୁହନ୍ତି। ଆଉ ନା ଆଳତି ଦେଖୁଛୁ, ଠାକୁରଙ୍କୁ ବି ଦେଖୁଛୁ, ପିଲାମାନଙ୍କୁ ନେଇକି ଆସୁଛୁ। ଯେଉଁ ମେଳା ଦୋକାନ ଆମର ସମସ୍ତଙ୍କ ଘରେ ଏଇଖିଣା ବନ୍ଧୁବାନ୍ଧବ ଭର୍ତ୍ତି, ଆମେ ବହୁତ ଖୁସି। ଆଉ ଏଇ ଯାତ୍ରାଟା ଆମର ବହୁତ ପୁରୁଣା ହେଲାଣି।
ମୋ ନାଁ ପ୍ରମୋଦ କୁମାର ପାଣିଗ୍ରାହୀ, ଆମ ଘର ସାହସପୁରା ପଞ୍ଚାୟତ ବଗଦା ଗ୍ରାମ। ଆମେ ଗୋପୀନାଥଙ୍କୁ ସସମ୍ମାନେ ସକାଳେ ନେଇକି ଆସିଲୁ। ଆଉ ବିଭିନ୍ନ ପ୍ରକାର ବାଦ୍ୟ ଆଉ ସଙ୍ଗୀତ ଭଜନ ମାଧ୍ୟମରେ ହଜାର ହଜାର ଲୋକଙ୍କ ଗହଳିରେ ଆମେ ଆସି ବିଷ୍ଣୁପୁର ରାଜମେଳାରେ ପହଞ୍ଚିଲୁ। ଏଇଟା ପ୍ରାୟ ଦୀର୍ଘ ଦିନର, ଦୀର୍ଘ ବର୍ଷର, ଆମ ବାପ ଗୋସାଙ୍କ ଅମଳରୁ ଏ ଜିନିଷ ଚଳି ଆସୁଛି ପ୍ରାୟ ଶହ ଶହ ବର୍ଷ ଆଗରୁ। ତେଣୁ ଏ ଏଠି ଯାହା ଚାଲିଛି ଠିକ୍ ଭାବରେ ପରିଚାଳନା ଚାଲିଛି। ତେଣୁ ଆମେ ଗୋପୀନାଥ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଏ ସଂସ୍ଥା ଏ ଅଞ୍ଚଳରେ ଏଇଭଳିଆ ବିଷ୍ଣୁପୁର ରାଜମେଳନ ଦୀର୍ଘ ଦିନ ଧରି ଏଇଭଳିଆ ବଜାୟ ରହୁ। ତେଣୁ ମୁଁ ଠାକୁରଙ୍କ ପାଖରେ।
ନମସ୍କାର, ମୁଁ ମୋନାଲିସା ଆଚାର୍ଯ୍ୟ, ଆମ ଘର ବିଷ୍ଣୁପୁର। ଆମର ପ୍ରତିବର୍ଷ ଏମିତି ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା ପାଳନ କରାଯାଏ। ଏଇଟା ଆମ ଗାଁର ସବୁଠୁ ବଡ଼ ପର୍ବ।
ଆମ ଗାଁରେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଏଇ ସମୟରେ ବା ଏଇ ଉପଲକ୍ଷେ ସମସ୍ତେ ଘରକୁ ଆସିଥାନ୍ତି। ବହୁତ ମାନେ ଉତ୍ସାହର ସହିତ ଆମେ ପାଳନ କରୁ। ଆମ ଗାଁର ଏଇଟା ହେଲା ଜାତୀୟ ପର୍ବ। ଯିଏ ଯେତେ ଦୂରରେ ବାହାରେ ଥିଲେ ମଧ୍ୟ ଏଇ ପର୍ବରେ ସମସ୍ତେ ଘରେ ଏକାଠି ହୁଅନ୍ତି। ଖୁସି ବାସିରେ ସମସ୍ତେ ଏଇ ଉତ୍ସବଟାକୁ ପାଳନ କରନ୍ତି। ଗାଁରେ ଯାନି ଯାତ୍ରା ଆମର ସବୁ ପାଳନ କରାଯାଏ। ଆମେ ବହୁତ ଖୁସିରେ ଏଇ ଯାତ୍ରାଟିକୁ ପାଳନ କରିଥାଉ। ବହୁତ ବହୁତ ଖୁସି ଅଛୁ। ଆମେ କେବଳ ଏଇ ଦିନକୁ ହିଁ ଅପେକ୍ଷା କରି ରହିଥାଉ, କେବେ ବର୍ଷରେ ଦିନ ଆସିବ, ଆମେ ବାହାରେ ଥିଲେ ବି ଏଇଠି କେମିତି ଗାଁରେ ଆସି ପାଳନ କରିବୁ ଆମ ଘର ଲୋକ।
ହେଉଛି ଅଠରବାଜ କୁଞ୍ଜବିହାରୀ, ଆପଣଙ୍କର ଅଠରବାଜ କୁଞ୍ଜବିହାରୀ, ରାଧା କୁଞ୍ଜବିହାରୀଙ୍କର ମୁଁ ହେଉଛି ତାଙ୍କର ଅଧିକାରୀ। ଆପଣଙ୍କର ଆମର ରାଜା ପୁରୁଷୋତ୍ତମ ଦେବ ସମୟ ଯେତେବେଳେ ଥିଲେ, ସେତେବେଳେ ଆପଣଙ୍କର କିଛି ଠାକୁରବାଡ଼ି ପ୍ରତିଷ୍ଠା କରିଥିଲେ। ତା ମଧ୍ୟରେ ଥିଲେ ଆପଣଙ୍କର ରାଧା ଗୋପୀନାଥ ଯେଉଁ ବିଷ୍ଣୁପୁର, ଆପଣଙ୍କର ରାଧା କୁଞ୍ଜବିହାରୀ ଯେଉଁ ଅଠରବାଜ, ଆଉ ବାକି ସାମରାୟ ଯେଉଁ ରୂପଖଣ୍ଡ, ଏ ତିନି ଠାକୁର ବିମାନ ହେଉଛନ୍ତି ପ୍ରଥମ ଅଧିକାରୀ ଠାକୁର। କିଛି ଅଧିକାର ଠାକୁରଙ୍କୁ ନେଇକି କିଛି ରାଜମେଳନ ସୃଷ୍ଟି ହୁଏ। ପ୍ରଥମେ ଆପଣଙ୍କର 1464 66 ଖ୍ରୀଷ୍ଟାବ୍ଦରେ ଯେତେବେଳେ କୁଞ୍ଜବିହାରୀ ମନ୍ଦିର ପ୍ରତିଷ୍ଠା, ଆମର ଠାକୁରବାଡ଼ି ପ୍ରତିଷ୍ଠା ହେଲା, ସେତେବେଳେ ପ୍ରଥମରେ ଆପଣଙ୍କର ରାଜମିଳନ ହେଉଥିଲା କୁଡ଼େଇ। ଆପଣଙ୍କର ଜଗନ୍ନାଥ ଦାସ ମହାପାତ୍ର ତାଙ୍କର ସେଠି କୁଡ଼େଇ ହେଉଥିଲା ବହୁତ ଦିନ, ବହୁତ ଶହ ଶହ ବର୍ଷ ପରେ। ତାପରେ ଆପଣଙ୍କର ବାରିପୁର ହେଲା। ବାରିପୁର ସେଠି ମଧ୍ୟ କିଛି ଦିନ ହେଲା, 100 ବର୍ଷ, 100 150 ବର୍ଷ ହେଲା। ତାପରେ ଆପଣଙ୍କର ଥାଲସଡ଼ା ହେଲା। ଥାଲସଡ଼ା ପରେ ଏବେ ଆପଣଙ୍କର ଅଭଣାର ହେଉଥିଲା, ହେଲା ହେଉଛି କି ଏଠି ଅଭଣାର ହେଲା। ଅଭଣାଟା ଆପଣଙ୍କର ସେଠି ହେଇଛି ପ୍ରାୟ 100 ବର୍ଷ ଖଣ୍ଡେ। ତାପରେ କାଳକ୍ରମେ କିଛି ବିବାଦ ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ସେଠୁ ଆପଣଙ୍କର ଅଭଣା ରାଜମିଳନ ଭାଙ୍ଗି କିଛି ଏଇ ଆପଣଙ୍କର ଗୋପୀନାଥ ସାମରାୟ କୁଞ୍ଜବିହାରୀ ଏମାନଙ୍କୁ ଆକ୍ରୋଶ ରଖି କିଛି ଅଭଣା ଠାକୁର ତାଙ୍କୁ ବିରୋଧ କରିବା ଦ୍ୱାରା, ଭାଡ଼ି କାଟିବା ଦ୍ୱାରା ଏଠି ବିଷ୍ଣୁପୁରରେ ପୁଣି ରାଜମେଳନ ସୃଷ୍ଟି ହେଲା। ରାଜମେଳନ ବିଷ୍ଣୁପୁର ପ୍ରଥମେ ସୃଷ୍ଟି ହେଲା, ତା ପୂର୍ବରୁ ଆପଣଙ୍କର କିଛି ଇଏ ଆମ ଠାକୁର ବାଡ଼ିଆ ଇଏ କମ୍ପ୍ଲେନ୍ କଲେ ଯେ କିଛି ଅନ୍ୟ ଗାଁରେ ସବୁ ରାଜମିଳନ କରିବା ପାଇଁ ଯାଉ। ପ୍ରଥମେ ଆପଣଙ୍କ ତାପରେ କିଛି ଗୋଳା ପଡ଼ିଲା। ଗୋଳା ପଡ଼ିଲା ପରେ ଆପଣଙ୍କର ପ୍ରଥମେ ଉଠିଲା ଅଠରବାଜ। ଅଠରବାଜ ମନା କଲା, ତାଙ୍କର ଜାଗା ନଥିଲା। ତାପରେ ଉଠିଲା ରୂପଖଣ୍ଡ, ରୂପଖଣ୍ଡ ମଧ୍ୟ ମନା କଲା। ତାପରେ ପୁଣି ଆଉ ବିଷ୍ଣୁପୁର ଦିଆହେଲା। ଯାହା ବିଷ୍ଣୁପୁର ଦିଆହେଲା ପରେ ଠାକୁର ବହୁତ ଆଗରୁ ବହୁତ ଏଠି ଆପଣଙ୍କର ବିଷ୍ଣୁପୁର ହେଲାଣି ପ୍ରାୟ ପାଖାପାଖି 60 ବର୍ଷ ହେଲାଣି, 60 ଭିତରେ ହେଲାଣି ଏଠି ରାଜମିଳନ। ବିଷ୍ଣୁପୁର ଠାକୁର ମଧ୍ୟ କୁଞ୍ଜବାରୀ ସେଠୁ ଆସନ୍ତି, ଗୋପୀନାଥ ଆସନ୍ତି, ସାମରା ଆସନ୍ତି, ସବୁ ଠାକୁର ଆସନ୍ତି। ବହୁତ ଆପଣ ଆଗରୁ ବହୁତ ଜାକଜମକରେ ହେଉଥିଲା। ଯାଉ ଧୀରେ ଧୀରେ ଏ ଅନୁଷ୍ଠାନ ଆପଣ ବଞ୍ଚି ରହିଛି। ବିଷ୍ଣୁପୁର ରାଜମିଳନ କମିଟିର ସମସ୍ତ ସଭ୍ୟବୃନ୍ଦ, ତା ସଭାପତି, ତାଙ୍କ ସମ୍ପାଦକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ଠାକୁରଙ୍କୁ ସସମ୍ମାନ ଆଣି ଏଠି ବସାଉଛନ୍ତି, ଏତିକି ସେମାନଙ୍କୁ ମୋ ତରଫରୁ, ମୋ ଠାକୁରବାଡ଼ି ଅଧିକ କମିଟି ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏମିତି କାଳକ୍ରମେ ବିଷ୍ଣୁ ମହାଶୟଙ୍କର ସହ ତାଙ୍କର କମିଟି ସହଯୋଗ କରି ଏ ସଂସ୍ଥାକୁ ବଞ୍ଚାଇ ରଖନ୍ତୁ।
ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର ଓଡ଼ିଶା।